ମହାମାରୀ କରୋନା ମାଡ଼ରେ ପ୍ରଭାବିତ ସାରା ବିଶ୍ୱ। ରୋଜଗାର ଠପ୍, ଜନଜୀବନ ପ୍ରଭାବିତ। ବିବାହ ବ୍ରତଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସାମାଜିକ ଦୂରତା ରକ୍ଷା ପାଇଁ ପ୍ରତିବନ୍ଧକ ଲଗାଯାଇଛି। ଫଳରେ ବିବାହ ଋତୁରେ ବିଭିନ୍ନ ଫର୍ଣ୍ଣିଚର ତିଆରି କରି ପରିବାର ଚଳାଉଥିବା ବଢ଼େଇଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଥିବା ବଢ଼େଇମାନେ ମଧ୍ୟ ଘୋର ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ସେମାନଙ୍କୁ ଭେଟିବା ସହିତ ତାଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ ଆମ ବାଲିପାଟଣା ପ୍ରତିନିଧି ସଞ୍ଜୀବ ଦାସ।
ସମ୍ପ୍ରଦାୟର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ କାଠ କାମ କରନ୍ତି। କାଠ କାମ କରିକି ସେମାନେ ତାଙ୍କ ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଲକଡାଉନରେ ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି ଆଲୋଚନା କରିବା। ଆମ ସହିତ ଜଣେ ଅଛନ୍ତି, ଜଣେ କାରିଗର ଅଛନ୍ତି, ତାଙ୍କୁ ପଚାରିବା। କ'ଣ ଆଜ୍ଞା କହିବେ, ଲକଡାଉନରେ କ'ଣ ଅସୁବିଧା ହେଉଛି, କ'ଣ ସମସ୍ୟା କ'ଣ ରହୁଛି?
ମାର୍ଚ୍ଚ 22 ତାରିଖରୁ ତ ବନ୍ଦ ହେଇଯାଇଥିଲା କାମ, ଆଉ ଏବେ ତ 4 ଦିନ ହେବ ଡାକିକି କାମ ହେଉଛି। ଯାହା ଗୋଟେ ଗୋଟେ ହେଉଛି, ଟିକେ ଟିକେ ଠୁ ଠୁ ଚାଲିଛି। ବହୁତ ଅସୁବିଧା ହେଇଛି ଚଳିବା ପାଇଁ। ସରକାର ଯେତିକି ଦେଲେ ସେତିକି ବି କୁଆଡ଼େ କିଛି ପାଉନି। ଖାଲି ଚାଉଳ ଦେଇଦେଲେ ହେବନି ଯେ ଖାଇବା ପାଇଁ, ସେଥିପାଇଁ ବି ତେଲ ଡାଲି ଲୁଣ କିଣିବା ପାଇଁ ଅର୍ଥ ବି ଦରକାର। ଯେତିକି ଅର୍ଥ ହେଲା ସେତିକି କିଛି କୌଣସି ଆଡ଼େ ହେଇପାରୁନି।
ଚଳିବାକୁ ତ ବହୁତ ଅସୁବିଧା ହେଉଛି। ତାପରେ ଖାଇବା ପିଇବା ନେଇ ପ୍ରୋବ୍ଲେମ୍ ହେଉଛି। କାମ ଫାମ କିଛି ନାହିଁ। ପ୍ରାୟ ଦେଢ଼ ମାସ 2 ମାସ ହେଇଗଲାଣି କାମ ମିଳୁନାହିଁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ କାମ କରିବାକୁ, ଆଉ ବହୁତ ଟ୍ରବୁଲ୍ ହେଉଛି, ଆଉ ଚଳିବା ପ୍ରୋବ୍ଲେମ୍ ହେଉଛି।
ଆମର ତ କାମଧନ୍ଦା ଏଇନା ଲକଡାଉନ୍ ପାଇଁ ବନ୍ଦ ଅଛି। ଆମେ ଅଲଗା କୁଆଡ଼େ କାମଧନ୍ଦା କରିବାକୁ ଯାଇପାରୁନାହୁଁ। ଏଇଠି କିନ୍ତୁ ଆଜି ଦିନଟା ଆସିଛୁ କାମ କରିବା ପାଇଁ। ଲକଡାଉନ୍ ବନ୍ଦ ଅଛି, ସଉଦାପତ୍ର ଖାଇବା ନେଇକି ହଇରାଣ ହେଉଛୁ, କିନ୍ତୁ ବାଧ୍ୟରେ ଆସିଛୁ, ଆଉ କ'ଣ କରିବୁ।
ଆମର ଏ କାମ ବାହାଘର ପାଇଁ କାମ ହେଉଛି, ଘର ତିଆରି ହେଉଛି। କ'ଣ ଲକଡାଉନ୍ ଯୋଗୁଁ ସବୁ ବନ୍ଦ ହେଇଯିବାରୁ କାମ ବନ୍ଦ। ଆମର ଟିକେ କାମ ଟିକେ ଅସୁବିଧା ହେଉଛି, ଘର ଚଳିବା ଅସୁବିଧା ହେଉଛି ଆମର। ଯଦି ଟିକେ ଲକଡାଉନ୍ ଟିକେ ଯେଉଁଟା କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ ଏଇଆ ଆମର ଲକଡାଉନ୍ ଯୋଗୁଁ ଆମେ ଟିକେ ଚଳିବା ଅସୁବିଧା ହେଉଛି।
ଲକଡାଉନରେ ଆମର ପୁରା ଟୋଟାଲି ବନ୍ଦ ଥିଲା। ଏଇ ଦିନେ 2 ଦିନ ହେଲା ଆରମ୍ଭ କରୁଛୁ, 2 3ଟା କାରିଗର ରଖି ଆରମ୍ଭ କରୁଛୁ। ଲକଡାଉନରେ ବିବାହରେ ବହୁତ ଅସୁବିଧା ହେଇଗଲା ଆମକୁ, ସବୁ ଷ୍ଟକ୍ ରହିଗଲା, କାମ ସପ୍ଲାଇ ହେଇପାରିଲାନି।
ଲକଡାଉନ୍ ତ ଆଜ୍ଞା ମାର୍ଚ୍ଚ 22 ତାରିଖଠୁ ତ ଲକଡାଉନ୍ ହେଇଗଲାଣି। ଠିକ୍ ବାହାଘର ଆରମ୍ଭ ହଉ ହଉକା ଲକଡାଉନ୍ ହେଇଗଲା। ତାପରେ ସରକାର ତ ବାହାଘର ବି ବନ୍ଦ କରିଦେଲେ। ସେଥିପାଇଁ ଆମେ ତ କାଠ ଜିନିଷ ସବୁ ଝିଅକୁ ଉପହାର ଦେଉଥିବା ଜିନିଷ ସବୁ ଆମେ ତିଆରି କରୁଛୁ। ସେଥିପାଇଁ ବାହାଘର ତ ଲକଡାଉନ୍ ତ ବନ୍ଦ ହେଇଗଲା, ବାହାଘର ବି ବନ୍ଦ ହେଇଗଲା, ଆଉ ସବୁ ତ ଜିନିଷ ସେମିତି ପଡ଼ିକି ରହିଲା, ବିକ୍ରି ବି ହେଇପାରିଲାନି। ତାପରେ ବହୁତ ଅସୁବିଧା ବି ହେଉଛି, ମିସ୍ତ୍ରୀମାନଙ୍କୁ ବି ପଇସା ଦେବା ପାଇଁ ବି ଅକ୍ଷମ ହେଇପଡ଼ୁଛୁ ଆମେ।
କାଠ କାମ କରୁଥିଲେ, ଖଟ ହେଉ କି ସୋଫା ହେଉ କି ଆଲଣା ହେଉ, ଯାହା ସବୁ କରୁଥିଲେ ସେମାନେ ବାହାଘର ସିଜିନରେ ଝିଅମାନଙ୍କୁ ଯେଉଁ ଉପହାର ଦିଆଯାଏ ଏମାନେ ହିଁ ଦିଅନ୍ତି, ଯୋଗାନ୍ତି। କିନ୍ତୁ ବାହାଘର ଯେହେତୁ ବନ୍ଦ ହେଇଯାଇଛି, ପ୍ରାୟତଃ ବନ୍ଦ ହେଇଯାଇଛି, ତେଣୁକରି ଏଇସବୁ ଜିନିଷ ଉପରେ ଏଇନା ଡିମାଣ୍ଡ କିଛି ନାହିଁ, ଲୋକ କିଣୁନାହାନ୍ତି କି ବୁକିଂ କରୁନାହାନ୍ତି। ସେଥିପାଇଁ ଏଇ ଯେଉଁ ମହାରଣା କାମ ଯେଉଁମାନେ କରୁଥିଲେ ସେମାନଙ୍କ ହାତ ମଧ୍ୟ ବାନ୍ଧିକି ସେମାନେ ବସିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି କେବେ କରୋନା ଯିବ ଆଉ ସବୁକିଛି ସ୍ୱାଭାବିକ ହେବ। ସ୍ୱାଭାବିକ ହେଲେ ହିଁ ପୁଣି ଜୀବନଶୈଳୀ ପୁଣି ସବୁ ନର୍ମାଲ ହେଇପାରିବ, ସମସ୍ତେ ଖୁସିରେ ଟିକେ ରହିବେ, ଯିଏ ଯାହା କାମ କରୁଥିଲେ ପୂର୍ବ ଭଳି ପୁଣି ଚାଲୁ ରହିବ। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।